ସେ ନାଇଁ, ବାପା ଆସିନାହାନ୍ତି, ମୁଁ ଏକା ଆସିଛି ଏବଂ ସଂଘର ନିଷ୍ପତ୍ତି ଶିରୋଧାର୍ଯ୍ୟ। କ'ଣ ନିଷ୍ପତ୍ତି ନେଉଛି ମୁଁ ଆସିଲେ ନିହାତି ଆପଣଙ୍କୁ ଜଣେଇବି।
ନାଇଁ, ଯୋଉ ଚିଠି ଯୋଉ ଲେଖିଥିଲେ ଭାଇ, ଯୋଉ କହୁଥିଲେ 2025-26 ଯାତ୍ରା ଆପଣ ଯାତ୍ରା କରିବେନି କଥା କହୁଛନ୍ତି।
ଆଜ୍ଞା।
କାନା ବୁମ୍ ଦେଖାଉ ତ। କଣ ଭାଇ, 2025-26 ଯାତ୍ରା କରିବେ ନା
ଆଜି ନିଷ୍ପତ୍ତି ହେବ, ବାବୁମାନେ ନିଷ୍ପତ୍ତି ନେବେ ପ୍ରକୃତରେ କ'ଣ ହେବ କ'ଣ ନାହିଁ।
ଆଜି କ'ଣ ଗାଡ଼ି ଫେରେଇ ଦେଇଯିବେ ଏଠି?
ଭିତରୁ ଆସିଲା ପରେ ଆପଣମାନଙ୍କୁ ନିହାତି ଜଣେଇବି।
ଭାଇ, 2025-26ରେ ଯୋଉ ଯାତ୍ରା କରିବେନି ବୋଲି ଗୋଟେ ଚର୍ଚ୍ଚା ହଉଥିଲା, ପ୍ରକୃତରେ ସେଇଟା କରିବେ ନା କରିବେନି?
ସବୁର ନିଷ୍ପତ୍ତି ଆଜି ହେବ, ସବୁର ନିଷ୍ପତ୍ତି ଭିତରୁ ଆସି କାହିଁକି ଦେଖିବେନି?
ଯାତ୍ରାରେ ପୀୟୂଷକୁ ଦେଖିବେନି?
ଗୋଟେ ବର୍ଷ ଯଦି ବି ମୁଁ ଘରେ ରହିଲି, ତାପରେ କ'ଣ ଆଉ ଆସିବିନି? ଦେଖିବେନି ସେମିତି?
ଲଗାଉଛନ୍ତି ତ?
ନିହାତି ନିହାତି ନିଷ୍ପତ୍ତି ଭିତରେ।
ନିରାଶ ହେବେ 25-26ରେ?
ଫ୍ୟାନ୍ସ ମାନେ କେବେ ନିରାଶ ହେବେନି। ଆଜି ଯେଉଁ ବିବାଦ ହେଇଛି, ବରଂ ବିବାଦ ପାଇଁ ସେମାନେ ନିରାଶ ହେଇଛନ୍ତି। ବିବାଦର ସମାଧାନ ହେଇଗଲା ପରେ ପ୍ରକୃତ ସତାସତ୍ୟ ନିହାତି ଜାଣିବେ।
ଭାଇ, ଆପଣଙ୍କୁ ଲାଗୁଛି ଆଜି ବିବାଦ ସମାଧାନ ହେଇଯିବ?
ଆଶା ତ କରିବି, ଭଗବାନଙ୍କୁ ଡାକୁଛି ବିବାଦର ସମାଧାନ ହେଇଯାଉ। କେବଳ ମୋ ବିବାଦ ନୁହଁ, ଯାତ୍ରା ଜଗତରେ ଉଠିଥିବା ପ୍ରତ୍ୟେକଟି ବିବାଦର ସମାଧାନ ହେଇଯାଉ, ସବୁକିଛି ସୁରୁଖୁରୁରେ ଚାଲିବ।
ଭାଇ, କର୍ମଚାରୀ ମାନଙ୍କ କଥା ଆପଣ ଉଠେଇବେ କି? ଯୋଉ ବିବାଦ ପୁଣି ଲାଗି ରହିଛି, କର୍ମଚାରୀ ମାନେ ଯେହେତୁ ଆପଣ ଜଣେ
କମ ପଇସା ପାଉଛନ୍ତି, ଜୀବନଯାପନ କରୁଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଉଛି ପ୍ରାଇଭେଟ ସଂସ୍ଥା ମାଲିକମାନଙ୍କୁ ଆମେ ଅନୁରୋଧ କରିପାରିବୁ, ମାଲିକମାନଙ୍କୁ ଆମେ ଅନୁରୋଧ କରିପାରିବୁ କର୍ମଚାରୀଙ୍କର କେମିତି ଭଲ ଭାବରେ ତାଙ୍କ ଟ୍ରିଟମେଣ୍ଟ ପାଇଁ ଯାହା ପାରିବୁ ନିଜେ ତାଙ୍କ ପାଇଁ ସାହାଯ୍ୟ କରିପାରିବୁ। ଆମେ ତ କାହାକୁ ବାଧ୍ୟ କରିପାରିବୁନି ନା, ତେଣୁ ଏଇଟା ହିଁ ହେଉଛି।
ଆଜ୍ଞା, ଏତେ ମୋଟା ଅଙ୍କର ଟଙ୍କା ଖର୍ଚ୍ଚ କରିନଥିଲେ, ରଖିଥିଲେ, ଆଜି ଫେରେଇବେ?
କେତେ ମୋଟା ଆଜ୍ଞା? ଆପଣ ଗୋଟେ କଣ ବେଶୀ ମୋଟା ଟଙ୍କା ମୁଁ ଦେଖିଛି?
ଭିତରକୁ
ଭାଇ, ଟିକେ ରହିଯାଅ।
ବଡ଼ ଗାଡ଼ିଟି ସେ ବଡ଼ ଗାଡ଼ିଟି କ୍ୟାମେରା ସାମ୍ନାରେ ଏବଂ ଏଇ ଗାଡ଼ିରେ ହିଁ ପୀୟୂଷ ତ୍ରିପାଠୀ ଆସିଛନ୍ତି। ପୀୟୂଷ ଭିତରକୁ ଆସିବେ, ଯିବେ।
ଆରେ
ଓଡ଼ିଶା ରିପୋର୍ଟରରେ ସିଧାସଳଖ ପୀୟୂଷ ଆସିଛନ୍ତି, କିନ୍ତୁ ଯୋଉ କଥା ମୁଁ କହୁଥିଲି, ଟଙ୍କା ବ୍ୟାଗ୍ ନାହିଁ ହାତରେ, ହୁଏତ ଆଲୋଚନା କରିକି ଯିବେ। ଆମେ ପ୍ରତିକ୍ରିୟା ନେବା।
ଜଣିଆ ମାଲିକ ଦଳ।
ବିଶ୍ୱ ଆଜ୍ଞା ସୁନ୍ଦର ଦେଖାଯାଉଛି।
ବାବୁ ନେଇ ଯାଜପୁରରୁ 10 ମିନିଟରେ ପହଞ୍ଚିଗଲେ।
ଯଦି।